ଆଜି କେସିପୁର ଗ୍ରାମ ପଞ୍ଚାୟତ କେଳାମରା ଗ୍ରାମରେ ବାବା ଜଗଦୀଶ ଧର୍ମପୀଠର ପୁନରୁଦ୍ଧାର ଏବଂ ରାଧାକୃଷ୍ଣ ମନ୍ଦିରର ଭୂମି ପୂଜନ କରାଯାଇଛି। ଏହି ଭୂମି ପୂଜନରେ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳ 8 ଘଟିକା ସମୟରୁ ନିକଟସ୍ଥ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ଭକ୍ତ ଅଶୋକ ନାଳ ଡ୍ୟାମ୍ରୁ ଏକ ଶୋଭାଯାତ୍ରା କରି କଳସରେ ଘଟ ଆଣି ବାବା ଜଗଦୀଶଙ୍କ ପୀଠସ୍ଥଳରେ ରଖିବା ପରେ ଭୂମି ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହା ସହିତ ଭଜନ କୀର୍ତ୍ତନର ସମାଗମ କରାଯାଇଥିଲା। ବାବାଙ୍କର ସମସ୍ତ ଭକ୍ତ ଏହି ଭଜନ କୀର୍ତ୍ତନରେ ବିଭିନ୍ନ ଗ୍ରାମ ପଞ୍ଚାୟତ, କେସିପୁର ପଞ୍ଚାୟତ, ପିଠାହତା ପଞ୍ଚାୟତ, ଛାତ୍ରପୁର ପଞ୍ଚାୟତ, ତେଲିପାଳ ପଞ୍ଚାୟତରୁ ବାବାଙ୍କର ବହୁ ସଂଖ୍ୟାରେ ଭକ୍ତମାନେ ଆସି ବାବାଙ୍କର ଭୂମି ପୂଜନ କାର୍ଯ୍ୟରେ ଉପସ୍ଥିତ ରହି ଭୂମି ପୂଜନ କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଏହା ପ୍ରାୟ 60 ବର୍ଷ ପୂର୍ବରୁ ଜଗଦୀଶ ବାବା ଆସି ଏଠାରେ ମଠ ପ୍ରତିଷ୍ଠା କରିଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ବାବାଙ୍କ ନିକଟକୁ ଅନେକ ଭକ୍ତ ଆସୁଥିଲେ। 1988 ମସିହାରେ ବାବାଙ୍କ ଦେହାନ୍ତ ପରେ କାଳକ୍ରମେ ଏହି ପୀଠସ୍ଥଳଙ୍କୁ ଭକ୍ତଙ୍କ ଆସିବା କମିଯାଇଥିଲା। ଏହି ମଠକୁ ପୁନରୁଦ୍ଧାର ପାଇଁ ଭକ୍ତ ଜିତେନ୍ଦ୍ର ମହାରଣା, ନିରଞ୍ଜନ ପାଢ଼ୀ, ଗଣେଶ୍ୱର ବେହେରା, ବିଜୟ ରାଉତ, ବିଷ୍ଣୁମୋହନ ବେହେରା ଆଗକୁ ଆଗେଇ ଆସିଥିଲେ। ଏହା ସହ କେସିପୁର ପଞ୍ଚାୟତ ସ୍ଥିତ ଅଶୋକ ନାଳ, ଗବପାଳ, ବେତକଟା, କେଳାମରା ଗ୍ରାମ ସମସ୍ତ ଭକ୍ତଗଣ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏହା ସହିତ ଏ ଅଞ୍ଚଳର ମହିଳା ଭକ୍ତମାନେ ମଧ୍ୟ ଉପସ୍ଥିତ ହୋଇ ଭୂମିପୂଜା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କାର୍ଯ୍ୟକ୍ରମର ସମାପ୍ତି ପରେ ପ୍ରାୟ 500 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ତେବେ ସମସ୍ତ କାର୍ଯ୍ୟରେ ବାବାଙ୍କର ଭକ୍ତମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।
ପରିଚୟଟା ଦେଲେ।
ବିଷ୍ଣୁ ବେହେରା।
କ'ଣ କହିବେ, ଆଜି ଯେଉଁ ମଠ ପ୍ରତିଷ୍ଠା ପାଇଁ ଭୂମି ପୂଜନ ହେଲା, କ'ଣ କ'ଣ ସବୁ ଉଦ୍ଦେଶ୍ୟ ରହିଛି, କେବେ ସୁଦ୍ଧା ସାରିବା ଲକ୍ଷ୍ୟ ରଖାହେଇଛି?
ବାବାଙ୍କ ବିଷୟରେ ମନ୍ଦିର ହେଉଛି। ବାବା ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଗରୁ ମଧ୍ୟ ମୁଁ ଟିଭିରେ ଦେଇଥିଲି। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ବି ଦେଇଥିଲି। ଆଉ ଜ୍ୟୋତି ବସୁଙ୍କୁ ମଧ୍ୟ ଦେଇଥିଲି, ନବୀନ ବାବୁଙ୍କୁ ବି ଦେଇଥିଲି। ଆମର ଯେ ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ ବି ଦେଇଥିଲି। ତାଙ୍କ ପାଖରେ ସବୁ, ମୋ ପାଖରେ ସବୁ ଅଛି, ତଥ୍ୟ ସବୁ ଅଛି। ସେ କାହିଁକି ଭାରତବାସୀକି ଦେଖା ନଦେଲେ, କ'ଣ ପାଇଁ ନଦେଲେ, କ'ଣ ଅବଶୋଷ ରହିଗଲା, ସେ ସବୁ କହିଛନ୍ତି।
କ'ଣ କ'ଣ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଆଉ?
ଆଜି ଆମେ ଶୁଭ ଦିଆହେଲା, ମନ୍ଦିର ହେବ, ଭକ୍ତମାନେ ଆସିଛନ୍ତି, ମକରକୁ ମଧ୍ୟ ମେଳା ହେବ। ନେତାଜୀଙ୍କ ବିଷୟରେ ତଦନ୍ତ କରିବା ପାଇଁ ସେ କହିଥିଲେ, ଦିନେ ଏଇ ବଡ଼ ବଡ଼ ନେତା ସବୁ ଏଇଠିକି ସବୁ ଆସିବେ। ଆଉ ତ ବହୁତ ବର୍ଷ ଅଛି।
କେତେ ଲୋକଙ୍କର ସମାଗମ ହେଇଥିଲା, ଭକ୍ତ କେତେ ଆସିଥିଲେ ଆଜି?
ଏଠି ଭକ୍ତ 300-400 ଭିତରେ ଆସିଥିଲେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ସକାଳ?
କାର୍ଯ୍ୟକ୍ରମ ସବୁ ହେଲା, ଆମ କୀର୍ତ୍ତନ ହେଲା, ବାଣ ଫୁଟିଲା, ଭୋଜିର ବନ୍ଦୋବସ୍ତ ହେଲା।
କେତେ ଦିନ ଭିତରେ ଲକ୍ଷ୍ୟ ରଖାହେଇଛି ଆପଣ ମନ୍ଦିର ପ୍ରତିଷ୍ଠା?
ମନ୍ଦିର ମକର ସୁଦ୍ଧା ଆରମ୍ଭ ହେବ।
ଠିକ୍ ଅଛି।
କାରଣ ଆଙ୍କର ଗୋଟେ ଘର ବୋଲି କେଉଁଠି ଆମେ ଠିକଣା ପାଇଲେ ନାହିଁ, ବା ଆମର ଯେଉଁ ଭକ୍ତମାନେ ଥିଲେ ଠିକଣା ପାଇଲେ ନାହିଁ। କାହିଁକି?
କାହାର?
ଏଇ ଜଗଦୀଶ ବାବାଙ୍କର।
ଆଚ୍ଛା।
ସେ ମହାପୁରୁଷ, କେତେକ ଲୋକ ବି କହୁଛନ୍ତି ଯେ ସିଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି। ସେଟା ବି ସ୍ୱାଗତ ଆମେ କରୁଛୁ, କାହିଁକି ତାଙ୍କର ମାଳିକାରେ କିଛି ସେମିତି ସଂକେତ ଅଛି। ଆଉ ଆମେ ତ ଦେଖିନୁ ସୁଭାଷ ଚନ୍ଦ୍ର ବୋଷ କିଏ, ଯେ କେମିତି ଲୋକ, ତାଙ୍କର ଫଟୋ ଏଠି ସବୁ ପୂଜା ହେଲା ଆଜି। ଆଉ ସିଏ ସେଠି ଆମର 1988 ମସିହା ଲକ୍ଷ୍ମୀ ପୂଜା ଦିନ ଦେହତ୍ୟାଗ ପରେ ତାଙ୍କୁ କଟକ, ଭୁବନେଶ୍ୱର ବିଭିନ୍ନ ଆଡ଼ୁ ତାଙ୍କର ଯେଉଁ ବଡ଼ ବଡ଼ ଭକ୍ତ ବିଭିନ୍ନ ଜିଲ୍ଲାରୁ ସବୁ ଆସିକିରି ତାଙ୍କୁ ସେଠି ରଖାହେଇଛି, ମାଟି ଭିତରେ ସୁସଜ୍ଜିତ କରିକି ରଖାହେଇଛି।
ଭିତରେ ସେଠି ଆମର ପୂଜା ହେଉଛି ଏଇ କେଳାମରାର। ସେଇଟା ଯେମିତି ପୂଜା କରାହେଉଥିଲା, ସେଭଳିଆ ତାଙ୍କ ନୀତି ନିୟମରେ ପୂଜା ହେଉଛି। ଏଠି ମନ୍ଦିର ହେଲେ ଫେର ପୁଣି ତାଙ୍କ କର୍ମ ଧର୍ମ ଚାଲିବ। ଆଉ ତା ସହିତ ଆଧ୍ୟାତ୍ମିକ ପରିବେଶ କେମିତି ଏଠି ଗଢ଼ି ଉଠିବ, ଲୋକମାନେ ଏଇଠି ଜଙ୍ଗଲ ଅଞ୍ଚଳ ଆଦିବାସୀ ଲୋକ, ତାକୁ କେମିତି ଆଧ୍ୟାତ୍ମିକତା ଭିତରେ ପଶିବ ଆଉ ଧର୍ମ ମାର୍ଗକୁ ଆସିବେ, ଅନ୍ଧବିଶ୍ୱାସ ଯେଉଁ କୁସଂସ୍କାରର ସବୁ ରହିଛନ୍ତି ଦୂରୀଭୂତ ତାଙ୍କ ମନ ଭିତରେ ହେବ, ଏଇ ଚିନ୍ତାଧାରା ନେଇକି ଆମେ ଏଠି ଫେର ପୁଣି ପୁନରୁଦ୍ଧାର କରି ତାକୁ କିଭଳି ଲୋକଙ୍କୁ ଶିକ୍ଷା ଦିଆଯିବ ଧର୍ମ ମାର୍ଗରେ, ଆଉ ଶାନ୍ତି ଶୃଙ୍ଖଳା ରହିବ ସମାଜ, ଆମର ମାନବ ସମାଜ ଆଉ ବିଶ୍ୱ ସୃଷ୍ଟି କିଭଳି ଯେ ଶାନ୍ତି ଆସିବ, ଏଇ ଲକ୍ଷ୍ୟ ନେଇକରି ଆମେ ଏଠି ଯାଗଯଜ୍ଞ ବି କରୁଛୁ, କରିବୁ। ଆଜି ଆରମ୍ଭ ହେଲା। ଆଉ ଲୋକଙ୍କୁ ଭଲ ମାର୍ଗ, ଭଲ ନୀତି ନିୟମ, କର୍ମ ଧର୍ମରେ ଚାଲିବା ପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ମାନେ ବୁଝେଇବୁ ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିଜୟ କୁମାର ରାଉତ। ଆମ ଘର ଅସ୍କନାଳ, କେଶୀପୁର ପଞ୍ଚାୟତର। ଆଜି ଆମେ ଯେଉଁ ଶୁଭ କାମ ଏଠି ହେଲା ଜଗଦୀଶ ବାବାଙ୍କର, ବହୁତ ଆନନ୍ଦିତ। ବହୁତ ମାନେ ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାରୁ ଲୋକମାନେ ଆସିଥିଲେ। ଏଠି ଭୂମି ପୂଜନ ହେଲା ବାବାଙ୍କର। ଇଏ 70, 72, 75 ମସିହାରୁ ଆରମ୍ଭ ହେଇଥିଲା। ଜଗଦୀଶ ବାବା ବୋଲି ଜଣେ ମହାପୁରୁଷ, ସିଏ ଆସି ଆମର ଏଇ ଅଞ୍ଚଳର ତିନି ଜିଲ୍ଲାର ଲୋକଙ୍କୁ ଏକତ୍ରିତ କରି ତାକୁ ଆଧ୍ୟାତ୍ମିକ ମାର୍ଗରେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଏଠି ଅନୁଷ୍ଠାନ ଗଢ଼ି ଉଠିଥିଲା। ଆମରି ବାପାମାନେ ସବୁ ଥିଲେ, ଜେଜେବାପାମାନେ ସବୁ ଥିଲେ। ବହୁତ ଲୋକ ଏଠି ଆସୁଥିଲେ। ଆମେ ଛୋଟିଆ ଛୁଆ ହେଇଥିଲୁ, ଆମକୁ ସବୁ କୁଳେଇ କାଖେଇକି ଆଣନ୍ତି। ବାବା କେତେ ଆନନ୍ଦରେ ଏଠି ପୂଜା ପାଆନ୍ତି। ତାଙ୍କୁ କହିଲେ ଭଗବାନଙ୍କ ତୁଲ୍ୟ ପୂଜା କରୁଥିଲେ। ତାଙ୍କ ପାଦରେ ଫୁଲ, ଚନ୍ଦନ, ବେଲପତ୍ର, ତୁଳସୀ ଏଇଭଳି ଖୋଳ କୀର୍ତ୍ତନ ସହ ଜାକଜମକର ସହିତ ପୂଜା ଅର୍ଚ୍ଚନା କରନ୍ତି। ଯେଉଁମାନେ ବି ଏଠିକି ଆଶା ନେଇକି ଆସନ୍ତି, ଯାହା ମାନସିକ ଥାଏ, ବାବାଙ୍କୁ ଅଳି କଲେ ସବୁ ସମସ୍ତଙ୍କର ତାହା ପୂରଣ ହେଇଛି।
ଆଜି କ'ଣ କ'ଣ ଆଜି?
ଆଜି ଆମେ ଶୁଭ ଦିନ ଦେଖି ଗୋଟେ ଭୂମି ପୂଜନ କରାଗଲା। ବିଭିନ୍ନ ଗ୍ରାମରୁ ଆସିଲେ ଲୋକ, ଆମର ବାଲେଶ୍ୱର, ରେମୁଣା, ନୀଳଗିରି, ଏମିତି ବିଭିନ୍ନ ଆଡ଼ୁ ଆସିଲେ। ଆଉ ଆଗରୁ ଆହ୍ୱାନ କରାହେଇଥିଲା, ସ୍ତ୍ରୀ ଲୋକମାନଙ୍କୁ କୁହାହେଇଥିଲା 108 କଳସ ଆସିବ, ଜଳ ଆସିବ ଡ୍ୟାମ୍ରୁ। ସେଇ ଅନୁସାରେ ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଗୋଟେ ଗୋଟେ ଘଟି ଧରିକିରି ଆସିଥିଲେ। କଳସ ଆସିଲା। ଯେଉଁ ମାନେ ଦୁଇ ଦଳ ଆମର କୀର୍ତ୍ତନ ପାର୍ଟି ଆସିଥିଲେ। ଆଉ ନନାମାନେ ଦୁଇ ଜଣ ଆସିଥିଲେ, ଆମର ଭଦ୍ରକରୁ ଆସିଥିଲେ। ଆଉ ଏଠି ସବୁ ପରିଷ୍କାର ପରିଚ୍ଛନ୍ନ କରାହେଇଥିଲା। ଆମର ବ୍ଲିଚିଂ ପାଉଡ଼ର ସବୁ ପକା ହେଇଥିଲା, ଏରିଆଟାକୁ ଶୋଧନ କରାହେଇଥିଲା। ଆଉ ଚୂନ ଆସିଥିଲା, ସବୁ ଏଇଟା ପରିଷ୍କାର ପରିଚ୍ଛନ୍ନ କରାହେଲା। ଏଠିକାର ଲୋକମାନେ ଯେଉଁ ଆଶା ନେଇକିରିକା, ମାନେ ଆଶାଟା ଭିତରେ ରହିଯାଇଥିଲା ଯେ ଏଠି ଅନୁଷ୍ଠାନ ଗୋଟେ ପୂର୍ବରୁ ଥିଲା, ସେଇ ଅନୁଷ୍ଠାନଟା ଭୁଷୁଡ଼ିଗଲା। ଆଉ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ କେହି ଗୋଟେ ବାହାରି ପୁଣି ତାକୁ ପୁନରୁଦ୍ଧାର କରିବା ପାଇଁ। ଏଇ ଯେଉଁ ବିଭିନ୍ନ ଆଡ଼ୁ ଆମେ ଦୁଇଥର ଲୋକ ଡାକିଥିଲୁ, ସଭା ହେଲା, ମିଟିଂ ହେଲା, ସ୍ଥିର ହେଇଥିଲା ଆଜିକା ଦିନ ପାଇଁ। ସେଠି ବାବାଙ୍କର ଏଇ ଯେଉଁ ଜଗଦୀଶ ବାବାଙ୍କର ଧର୍ମପୀଠ ପୁନରୁଦ୍ଧାର ନିମନ୍ତେ ଆମେ ରଖିଲୁ ଯେ ସମସ୍ତଙ୍କ ମତ ଅନୁସାରେ ଜଗଦୀଶର ରାଧାକୃଷ୍ଣ ମନ୍ଦିର ବୋଲି ଏଠି ମନ୍ଦିର କରିବା ପାଇଁ ସ୍ଥିର କରାଗଲା। ସେଇ ଅନୁସାରେ ଆଜି କାର୍ଯ୍ୟଟା କରାଗଲା ଆଉ।
ହଉ, ଧନ୍ୟବାଦ।